ପୁରୁଣା ବର୍ଷ ସରି ସରି ଯାଉଛି, ସେଥିପାଇଁ ଯାହା ବି ତୁମ ମନରେ ଅଛି ଅନ୍ୟ ପ୍ରତି ରାଗ, ଘୃଣା, ସେ ସବୁକୁ ଏଇ ପୁରୁଣା ବର୍ଷରେ ହିଁ ରଖିଦିଅ। ତୁମ ସହିତ ଯେଉଁମାନେ ସବୁ ଖରାପ କରିଛନ୍ତି ସେମାନଙ୍କୁ କ୍ଷମା କରିଦିଅ। ଜମା ବି ଆଉ ସେ ସବୁ ପ୍ରତି ଧ୍ୟାନ ଦିଅ ନାହିଁ। ନିଜକୁ ନୂଆ ରୂପରେ ପରିପ୍ରକାଶିତ କର। ନିଜର ଯାହା ବି ସବୁକିଛି ଅଭ୍ୟାସ, ଯେଉଁଟାକି ତୁମେ ଜାଣିଛ ଏହା ମୋର ଖରାପ ଅଭ୍ୟାସ ଅଟେ, ତାକୁ ଏହି ପୁରୁଣା ବର୍ଷରେ ହିଁ ରଖିଦିଅ। ଆଉ ନୂଆ ବର୍ଷରୁ ସେସବୁ ଅଭ୍ୟାସକୁ ଆଉ କର ନାହିଁ। ଯାହା ବି ଭୁଲ ତୁମ ଦ୍ୱାରା ହେଇଯାଇଛି, ସେସବୁ ଭୁଲ ପାଇଁ ଭଗବାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରିକି ଆଗକୁ ବଢ଼। ସେ ଭୁଲକୁ ଆଉ ପୁନର୍ବାର କେବେ କରିବ ନାହିଁ। ଯାହା ବି ଦୁଃଖ ଚିନ୍ତା ଅଛି, ସେ ସବୁକୁ ଏବେ ହିଁ ମନରୁ କାଢ଼ିଦିଅ। ସବୁକିଛି ଆଗକୁ ତୁମ ସହିତ ନୂଆ ହିଁ ହେବ। ନୂଆ ଲୋକ ତୁମ ଜୀବନକୁ ଆସିବେ ବହୁତ ସାରା ଖୁସି ନେଇକି। ଚାକିରି କ୍ଷେତ୍ରରେ ବହୁତ ତୁମେ ଆଗକୁ ବଢ଼ିବ। ସବୁକିଛି ନୂଆ ହିଁ ହେବ। ନୂଆ ଜିନିଷ ତୁମକୁ ମିଳିବ। ତୁମ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଗକୁ ଆସିବାକୁ ଯାଉଛି, ଯାହାକି ତୁମ ଜୀବନରେ ବହୁତ ସାରା ଖୁସି ନେଇ ଆସିବ। ସବୁବେଳେ ସକାରାତ୍ମକ ରୁହ। ନକାରାତ୍ମକ ଚିନ୍ତାଧାରା ବିଲକୁଲ ଭଲ ନୁହଁ। ପ୍ରତିଦିନ ଭାବ ଯେ ମୋ ସହିତ ସବୁକିଛି ଭଲ ହିଁ ହେବ। ଦେଖିବ, ନିଶ୍ଚିନ୍ତ ଭଲ ହେବ। ତୁମେ ସବୁବେଳେ ଅନ୍ୟମାନଙ୍କର ଭଲ ଚାହିଁଛ, ତାହେଲେ ତୁମ ପ୍ରତି ଖରାପ କେମିତି ହେବ? ସବୁକିଛି ଆଗକୁ ତୁମ ପାଇଁ ଭଲ ହିଁ ହେବ। ବହୁତ ସାରା ଖୁସି ତୁମର ଅପେକ୍ଷାରେ ଅଛି।